ରାଉରକେଲା ସ୍ବସ୍ତି ସାହିତ୍ୟ ସଂସଦର 42ତମ ବାର୍ଷିକ ଉତ୍ସବ ଅବସରରେ କଥା କବିତାୟନ 2023 ଆସନ୍ତା 11 ଓ 12 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ ବୋଲି ସଂସଦ ତରଫରୁ ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସଂସଦର ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ରାଜୀବ ପାଣି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରି କହିଲେ ଯେ, ଆସନ୍ତା 11 ତାରିଖ ଦିନ ଦିବା 10ଟା 45 ମିନିଟ୍ରେ ପ୍ରଥମ ପର୍ଯ୍ୟାୟ ଛେଣ୍ଡ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟଠାରେ ଅନୁଷ୍ଠିତ ହେବ। ଉଦ୍ଘାଟକ ଭାବେ ହରପ୍ରସାଦ ଭାବେ ଓ ମୁଖ୍ୟ ଅତିଥି ଭାବେ ପ୍ରଭାକର ଶତପଥୀ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଏକବିଂଶ ଶତାବ୍ଦୀରେ କବିତା, ବ୍ୟକ୍ତି, ଦେଶ ଓ ବିଶ୍ୱ ସମ୍ପର୍କରେ ଆଲୋଚନା କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ସିଭିକ୍ ସେଣ୍ଟରଠାରେ ଅପରାହ୍ନ 4:30ରେ କଥା କାହାଣୀରେ ମଞ୍ଚ ଲୋକାର୍ପଣରେ ଦାସ ବେନହୁର ଓ ଅନ୍ୟାନ୍ୟ ଅତିଥିମାନେ ସହରୀ ଜୀବନ, ଆଜିର କଥା ଓ କାହାଣୀ ସମ୍ପର୍କରେ ଆଲୋଚନା କରିବେ। ସେହିପରି ସନ୍ଧ୍ୟାରେ ଶବ୍ଦ, ସଙ୍ଗୀତ, ଆଲୋକ ଓ ମଞ୍ଚ ସଜ୍ଜାରେ କବିତାୟନ କାର୍ଯ୍ୟକ୍ରମ ରାଜ୍ୟର ପ୍ରତିଷ୍ଠିତ କବିମାନେ କବିତା ପାଠ କରିବେ। ଦ୍ୱିତୀୟ ଦିନ 12 ତାରିଖ ଦିନ ମନ୍ଦିର ଡ୍ୟାମ୍ ନିକଟସ୍ଥ ଲାଇନ୍ ମେଗା ନର୍ସରୀଠାରେ ବନବିହାର ଏବଂ କଥା କବିତା ସଙ୍ଗୀତ କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମରେ ଜର୍ଜ ତିର୍କି ଉଦ୍ଘାଟକ ଭାବେ ଯୋଗଦେବେ। ଅନ୍ୟ ଅତିଥିମାନେ ସାହିତ୍ୟ ସୃଜନ କେତେ ମୌଳିକ ସମ୍ପର୍କରେ ଆଲୋଚନା କରିବା ସହ ସହରର 20 ଜଣ କବି କବିତା ପାଠ କରିବେ। ଦ୍ୱିତୀୟ ପର୍ଯ୍ୟାୟ ବନ ଉପବନରେ କବିତା କଦମ୍ବ କାର୍ଯ୍ୟକ୍ରମରେ 20 ଜଣ ଓ ତୃତୀୟ ପର୍ଯ୍ୟାୟରେ କବିମାନେ କବିତା ପାଠ କରିବେ। ଏହି ଅବସରରେ ମନୋରଞ୍ଜନ ଦାସ, ପ୍ରତାପ ରାୟ, ଅଜିତ ପୂଜାରୀ ଓ ସ୍ମିତା ମିଶ୍ର ସଙ୍ଗୀତ ପରିବେଷଣ କରିବେ। କାର୍ଯ୍ୟକ୍ରମରେ ଅଙ୍ଗୁରବାଳା ପରିଡ଼ାଙ୍କ ନଈ ନାରୀ ଓ ଅଶୋକ ପଟ୍ଟନାୟକଙ୍କ ତିମିଶ୍ରାର ନୀଳଜନ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିବେ ବୋଲି ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଶଙ୍କର ପ୍ରସାଦ ତ୍ରିପାଠୀ, ରାଜକୁମାର ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ବିଭୂତିଭୂଷଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସୁଶାନ୍ତ ନାୟକ, ରଶ୍ମି ସାହୁ, ବବିତା ମହାଳିକ, ଗୌତମ ଦାସ, ବିକ୍ରମ ଆଚାର୍ଯ୍ୟ, ଚନ୍ଦ୍ରମଣି ମାଝୀ, ବିଜୟିନୀ ଜେନା, ସ୍ନେହଲତା ପଟ୍ଟନାୟକ, ନୃସିଂହଚରଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।